ବାବା କ'ଣ କହିଲେ ଶୁଣିପାରିଲ ତ? ଠିକ ଅଛି, ତମେ ମତେ ବିଶ୍ୱାସ ନ କର, ଠିକ ଅଛି, ହେଲେ ବାବାଙ୍କ କଥା ତ ବିଶ୍ୱାସ କର, ନେହା ଆଉ ମାଇଙ୍କ କଥା ତ ବିଶ୍ୱାସ କର। ଆରେ ସେମାନେ ଯାହା କହୁଛନ୍ତି ତମମାନଙ୍କ କଥା ଟିକେ ଶୁଣ। ଦେଖ ମାନି, ବାବା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ତମେ କ'ଣ ଭାବୁଛ ମାନି କଥା ତମର କେବଳ ଚିନ୍ତା ଅଛି ଆଉ ଏ ଘରେ କାହାର ଚିନ୍ତା ନାହିଁ? ଦେଖ, ମାନିର ଆଜି ଯୋଉ ଦେହ ଖରାପ ହେଇଛି ସେଟା ଆଜି ହେଇନି, ହଠାତ୍ ହେଇନି, ତା ଦେହ ଆଗରୁ ଖରାପ ହେଇଥିଲା। ତା ଛଡ଼ା ଆମ ବାହାଘର ପାର୍ଟିରେ ସେ ବହୁତ ନାଚିଥିଲା, ସେ ବହୁତ ଟାୟାର୍ଡ ହେଇଯାଇଛି, ସେଥିପାଇଁ ତା ଦେହ ଖରାପ ହେଇଗଲା। ଦୀର୍ଘ 6 ବର୍ଷ ପରେ ଆମେ ଦୁଇ ଜଣ ଏକାଠି ହେଇଛେ। ଆମ ଭିତରେ ଯାହା ସବୁ କନଫ୍ଲିକ୍ଟ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଟା କ୍ଲିଅର ହେଇଯାଇଛି। ଆମେ ପୁଣି ଥରେ ଏକାଠି ହେଇଛେ। କ'ଣ ପାଇଁ? ଏଇଟା କେବଳ ଆମ ଯୋଗୁଁ ନୁହଁ, କେବଳ ଭଗବାନ ଚାହୁଁଛନ୍ତି ସେଇଥିପାଇଁ। ସେ ଚାହୁଁଛନ୍ତି ଆମ ମାନି କେମିତି ଖୁବ୍ ଶୀଘ୍ର ଭଲ ହେଇଯାଉ, ତାର ସୁରକ୍ଷିତ ଭବିଷ୍ୟତ ପାଇଁ, ତା ଦେହ କେମିତି ଭଲ ହେଇଯାଉ, ସେଥିପାଇଁ ସେ ଚାହୁଁଛନ୍ତି, ଆମେ ନୁହେଁ। ଭଗବାନ ଆମକୁ ସୁଯୋଗ ଦେଇଛନ୍ତି, ସବୁ ଅସମ୍ଭବକୁ ଆମେ ସମ୍ଭବ କରିପାରିବା। ଆମ ମାନି ଆମ ସହିତ କେମିତି ହସ ଖୁସିରେ ରହିବ, ତା ଭବିଷ୍ୟତ କେମିତି ସୁରକ୍ଷିତ ହେବ, ତା ଦେହ କେମିତି ଭଲ ହେଇଯିବ, ସେ କଥା ଚିନ୍ତା କର। ତମେ ସେ କଥା ଚିନ୍ତା ନ କରି ବାଜେ ଜିନିଷଟା ମୁଣ୍ଡରେ ଭର୍ତ୍ତି କରୁଛ। ମାନିନୀ, ପ୍ଲିଜ୍ ବି ପଜିଟିଭ। ତମେ ଏବେ କେବଳ ଗୋଟିଏ କଥା ଚିନ୍ତା କରିବା କଥା, ମାନିନୀର ଦେହ ଖରାପ ହେଲା, ସେ ହସ୍ପିଟାଲରେ ପଡ଼ିଲା, ଆଉ ଡକ୍ଟର କହିଲେ ସେ ଏବେ ସେମାନଙ୍କ ଅଣ୍ଡରରେ ଅଛି, ସେମାନେ ତା ଦେଖାଶୁଣା କରୁଛନ୍ତି, ସେଥିପାଇଁ ଆମେ ୱରିଡ୍ ହେବା କଥା ନୁହେଁ। ସେ ଆମକୁ କହିଲେ ଆମେ କେବଳ ଗୋଟିଏ କଥା ଚିନ୍ତା କରିବା, ମାନି ଭଲ ହେବା ପାଇଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଦରକାର। ତୁମେ ସେ କଥା ଚିନ୍ତା କରୁନୁ କି ସାନ ମା କ'ଣ କହିଲେ ତୁମେ ସେ କଥା ମୁଣ୍ଡରେ ଭର୍ତ୍ତି କରିଛ। ଭଲ କଥା ଚିନ୍ତା କର। ଏଠି ତମ ବାବା ବୁଝାଉଛନ୍ତି, ମାଇଁ ବୁଝାଉଛନ୍ତି, ନେହା ବୁଝାଉଛନ୍ତି, ସେମାନଙ୍କ କଥା କିଛି ବୁଝିପାରୁନ ତମେ, ଏ ବାଜେ ଜିନିଷ ବୁଝୁଛ। ମାନିନୀ, ଥରେ ଥରେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କର। ଏବେ ଆମ ପାଇଁ ଖୋଟା ନିହାତି ଦରକାର। କ'ଣ ତମେ ଚାହୁଁଛ? ତମେ ଚାହୁଁନ ମାନି ଆମ ସହିତ ହସ ଖୁସିରେ ରହୁ, ଆମେ ସମସ୍ତେ କେମିତି ହସିବା, ଏକାଠି ରହିବା, ସେ କଥା ଚିନ୍ତା କରୁନ? ହଁ ମାନିନୀ,
ଅର୍ଜୁନ, ଚାଲ ଚାଲ।
ମାନିନୀ, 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 କବାଟ ଖୋଲ ମାନିନୀ, ମାନିନୀ ପ୍ଲିଜ କବାଟ ଖୋଲ। ମାନିନୀ, ମାନିନୀ, ମୋ କଥା ଟିକେ ଶୁଣ, ପ୍ଲିଜ କବାଟ ଖୋଲ। ମାନିନୀ, କବାଟ ଖୋଲ। ମାନିନୀ, ମାନିନୀ, ମୋ କଥା ଟିକେ ଶୁଣ, କବାଟ ଖୋଲ। ମାନିନୀ, ମାନିନୀ, କବାଟ ଖୋଲ ପ୍ଲିଜ। ମାନିନୀ, ମାନିନୀ, କବାଟ ଖୋଲ ପ୍ଲିଜ। ମାନିନୀ, ମୋ କଥା ଟିକେ ଶୁଣ, କବାଟ ଖୋଲ। ମାନିନୀ, ମାନିନୀ, କବାଟ ଖୋଲ ପ୍ଲିଜ। ଆରେ ତ ମାନିନୀ, ମାନିନୀ,
କଣ ହେଲା ବାବା?
ମାନିନୀ ଭିତର ପଟୁ କବାଟ ଦେଇ ଦେଇଛନ୍ତି, ଯେତେ ଡାକିଲେ ବି ଖୋଲୁନାହାନ୍ତି। ମାନିନୀ
ପ୍ଲିଜ ମା, କବାଟ ଖୋଲ ଦେ। ଆରେ କାହାକୁ ନହେଲା ନାହିଁ, ତୋ ମନ କଥା ତୁ ମତେ କହିଦେ ମା, ମୁଁ ସବୁ ସଲ୍ଭ କରିଦେବି। ହଁ ମା, ଆଉ ମାନିର ବି କିଛି ଅସୁବିଧା ହବନି।
ସୂର୍ଯ୍ୟବାବୁ ଠିକ କହୁଛନ୍ତି, ତମେ ଆଗ କବାଟ ଖୋଲ, ବାହାରକୁ ଆସ, ତାପରେ କଥା ହବା। କବାଟ ଖୋଲିଦିଅ ମା।
ଅପା ଦେଖ, ପ୍ଲିଜ କବାଟ ଖୋଲି ଦେ। ଏମିତି ଭିତରୁ ଲକ୍ କରିକି ବସିଲେ କି କାନ୍ଦିଲେ ପ୍ରୋବ୍ଲେମ ସଲ୍ଭ ହବନି ଅପା। ତୁ ପୁରା ନିଜେ ସବୁବେଳେ ସମସ୍ତଙ୍କୁ ବୁଝାଉ, ତୁ ନିଜେ ଅବୁଝା କେମିତି ହଉଛୁ? ଅପା ପ୍ଲିଜ କବାଟ ଖୋଲ।
ମାନିନୀ, ମାନିନୀ, ପ୍ଲିଜ କବାଟ ଖୋଲ। ମାନିନୀ, ପ୍ଲିଜ କବାଟ ଖୋଲ। ଆଉ କ'ଣ ଚାହୁଁଛ ମତେ କୁହ। ଆରେ ତମେ ଯଦି କିଛି ନ କହିବ ତାହେଲେ ମୁଁ ଜାଣିବି କେମିତି? ମାନିନୀ ପ୍ଲିଜ, ମାନିନୀ, ମାନିନୀ ପ୍ଲିଜ କବାଟ ଖୋଲ ପ୍ଲିଜ।
ବାବା, ମୁଁ ଭାବୁଛି ଗୋଟେ କାମ କରିବା, ତୁ ମାନିନୀକୁ କିଛି ସମୟ ପାଇଁ ଏକା ଛାଡ଼ିଦେ, ତାକୁ ଟିକେ ଭାବିବା ପାଇଁ ସମୟ ଦେ।
ତମ ସାଙ୍ଗେ କଣ୍ଟାକ୍ଟ ହେଇପାରୁନଥିଲା, ମୁଁ ଭାରି ଟେନସନରେ ଥିଲି। ଆଚ୍ଛା, ଗୋଟେ କଥା କହିବ କି? ତମର ମୋର ତ ଫୋନରେ ଆମେ କଥା ହଉଥିଲେ, ହଠାତ୍ ତମର ଫୋନଟା ସୁଇଚ୍ ଅଫ୍ କାହିଁ ହେଇଗଲା? କିଛି ପ୍ରୋବ୍ଲେମ୍ ହେଇଛି କି?
ମୋ ମୋବାଇଲରେ ମୁଁ ଯେତେବେଳେ ମାନିନୀ ଆଉ ଅର୍ଜୁନଙ୍କର ଫଟୋ ଦେଖିଲି, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ଫୋନଟାକୁ ଫିଙ୍ଗି ଦେଇଥିଲି।
ଓ, ଏମିତି କଥା ତାହେଲେ। ହେଲେ ଆଜି ମୁଁ ତମକୁ ଯୋଉ ନ୍ୟୁଜ୍ଟା ଦେବି, ତମେ ଡେଫିନେଟଲି ଖୁସି ହେଇଯିବ।
କ'ଣ ସେଇ ଗୁଡ୍ ନ୍ୟୁଜ୍ଟା?
ମାନିନୀ ଅର୍ଜୁନକୁ ତା ନିକଟତର ହବା ପାଇଁ ରିଫ୍ୟୁଜ କରିଦେଲା। ଅର୍ଜୁନ ମୁହଁ ଉପରେ ମାନିନୀ ତା ରୁମର କବାଟଟାକୁ ବନ୍ଦ କରିଦେଲା। ଆଉ ମୁଁ ସିଓର ଅର୍ଜୁନ ଆଉ କେବେ ବି ମାନିନୀର ନିକଟତର ହେଇପାରିବ ନାହିଁ। ନୋ, ଅସମ୍ଭବ।
ଯାହା ବହୁତ ଦିନ ପରେ ଆପଣ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇଲେ। ଆପଣ ଏବେ ଆହୁରି ଚେଷ୍ଟା କରିବାରେ ଲାଗି ପଡ଼ନ୍ତୁ, ଯେମିତି ଅର୍ଜୁନ ଆଉ ମାନିନୀ ଯେତେ ଚେଷ୍ଟା କଲେ ବି ପରସ୍ପର ନିକଟତର ହେଇପାରିବେନି। ଯେତେ ଦୂର ସମ୍ଭବ ତାଙ୍କ ଭିତରେ ଦୂରତା ଯେମିତି ମେଣ୍ଟେନ୍ ହେଇକି ରହେ, କାହିଁକି ନା ମୁଁ ଚାହେଁନି ସେ ଦି ଜଣଙ୍କର କେବେ ଆଉ ଗୋଟେ ପିଲା ହଉ। ମୁଁ ସେଇଟା ଜମାରୁ ବରଦାସ୍ତ କରିପାରିବିନି ମାମୁଁ। ମୁଁ କେବେ ବି ଅର୍ଜୁନ ଆଉ ମାନିନୀଙ୍କ ସମ୍ପର୍କକୁ ଆକ୍ସେପ୍ଟ କରିପାରିବିନି।
ଆରେ ଆକାଂକ୍ଷା, ଏବେ ବି ମୋ ଉପରେ ତମର ଅବିଶ୍ୱାସ ହେଉଛି? ଜମା ବ୍ୟସ୍ତ ହବନି, ମୁଁ ମୋ କାମ କେମିତି କରିବା କଥା ଠିକରେ କରିବି, 100% ଗ୍ୟାରେଣ୍ଟି।
ଚିନ୍ତା କରିବିନି କେମିତି ମାମୁଁ? ନୀଳକଣ୍ଠକ ପରି ବିଷ ପିଇ ମୁଁ ଏବେ ବି ଚୁପଚାପ ରହିଛି, ଆଉ କେବଳ ଗୋଟିଏ ଆଶାରେ, ସେ ବିଷକୁ ମୁଁ ଏଯାଏଁ ଉଦ୍ଗୀରଣ କରିନି, କାହିଁକି ନା ମୁଁ ଅପେକ୍ଷା କରି ରହିଛି ସମୁଦ୍ର ମନ୍ଥନର ଅମୃତ ମୋ ଭାଗ୍ୟରେ କେତେବେଳେ ଜୁଟିବ। ତେଣୁ ଯାହା କରିବା କଥା ଶୀଘ୍ର କରନ୍ତୁ ଆପଣ, କାରଣ ମୁଁ ଆଉ ସେମାନଙ୍କୁ ଏମିତି ହସ ଖୁସିର ସଂସାର କରିବାର ଆଉ କେବେ ବି ଦେଖିବାକୁ ଚାହୁଁନି, କେବେ ବି ନୁହେଁ।
ମାନିନୀ, ହେ ମା, କବାଟ ଖୋଲିଦିଅ। ତମେ କାହିଁକି ଏମିତି କବାଟ ବନ୍ଦ କରୁଛ କହିଲ? ତମକୁ ଆମ ମାନଙ୍କ କଥା ଶୁଭୁଛି ନା ନାହିଁ? କବାଟ ଖୋଲ ମା, କବାଟ ଖୋଲ। କବାଟ ଖୋଲୁନାହାନ୍ତି।
ମାନିନୀ ପ୍ଲିଜ କବାଟ ଖୋଲ। ମାନେ ଦେଖ, ତମେ କାଲିଠୁ କିଛି ବି ଖାଇନ, ତମ ଦେହ ଖରାପ ହେଇଯିବ। ପ୍ଲିଜ କବାଟ ଖୋଲ, ଆଉ କିଛି ଖାଇନିଅ।
ଟିକେ ହୋଲ୍ଡ କର, କ'ଣ ଗୋଟେ ପାଟିତୁଣ୍ଡ ଶୁଭୁଛି, ମୁଁ ଟିକେ ଦେଖେ।
ଜଣାଉଛି।
ମାନିନୀ, ଠିକ୍ ଅଛି ମାନିନୀ, ଠିକ୍ ଅଛି, ମୁଁ ତମର ସବୁ କଥା ରାଜି। ତମେ କବାଟ ଖୋଲ, ତମେ ଆମକୁ କିଛି କହିବା ଦରକାର ନାହିଁ। ତମ ଖୁସି ଯାହା ତମେ ସେୟା କର, ତମକୁ କେହି ବି ଫୋର୍ସ କରିବେନି, କିଛି କହିବେନି। ପ୍ଲିଜ୍ ମାନେ ପ୍ଲିଜ୍ କବାଟ ଖୋଲ, ପ୍ଲିଜ୍ ପ୍ଲିଜ୍ କବାଟ ଖୋଲ, ଆଉ କିଛି ଖାଇନ ନହେଲେ ଦେହ ଖରାପ ହେଇଯିବ। ପ୍ଲିଜ୍ ମାନିନୀ, ମାନିନୀ ପ୍ଲିଜ୍ କବାଟ। ହ୍ୟାଲୋ, ହଁ କହୁଛି। କୋଉଠୁ? ହସ୍ପିଟାଲରୁ?
ବାବା, ପଚାର ପଚାର, ମାନେ କଣ୍ଡିସନ କଥା ପଚାର।
ହଁ, କ'ଣ ହେଲା? କେତେବେଳେ ହେଲା? ହଁ ଆଜ୍ଞା ଆଜ୍ଞା।
ବାବା, କ'ଣ ହେଲା କହିଲୁ? ତତେ ଡକ୍ଟର କ'ଣ କହିଲେ?
ଅର୍ଜୁନ ବାବା, ଆମ ମାନି ଠିକ ଠାକରେ ଅଛି ତ?
ଅର୍ଜୁନ ବାବୁ କିଛି କହୁନାହାନ୍ତି କ'ଣ ପାଇଁ? ମାନେ କିଛି ସେମିତି ସିରିୟସ୍ ହେଇନି ତ?
ଆରେ ତୁ କିଛି କହୁନୁ କାହିଁକି? ମୁଁ ପରା ତୋତେ କିଛି ପଚାରୁଛି।
ବାବା, ମାନିର କଣ୍ଡିସନ ଏବେ ବହୁତ ସିରିୟସ୍ ଅଛି, ତା ଦେହ ଭଲ ନାହିଁ ବାବା, ତା ଦେହ ବହୁତ ଖରାପ ହେଇଯାଇଛି ବାବା। ମୁଁ ଏବେ ହସ୍ପିଟାଲ ଯାଉଛି।
ବାବା ଶୁଣ ବାବା, ତୁ ଏକା କେମିତି ଯିବୁ? ତୁ ମାନିନୀକୁ କିଛି ଜଣେଇବୁନି? ତାକୁ ନ ଜଣେଇଲେ କ'ଣ ଠିକ ହବ?
ହଁ ବାବା, ଆପଣ ଠିକ୍ କହିଛନ୍ତି। ମାନିନୀ, ମାନିନୀ, ଦେଖ ମାନିନୀ, ପ୍ଲିଜ୍ କବାଟ ଖୋଲ। ମାନିନୀ ପ୍ଲିଜ୍, ମୋତେ ବିଶ୍ୱାସ କର, ମୁଁ ସତ କହୁଛି, କାହା ପାଇଁ ନହେଲା ନାହିଁ, ଆଟଲିଷ୍ଟ ଆମ ମାନି ପାଇଁ ଟିକେ କବାଟ ଖୋଲ। ଦେଖ ମାନିନୀ, ଏବେ ହସ୍ପିଟାଲ ଫୋନ୍ ଆସିଥିଲା, ମାନି ଦେହ ବହୁତ ସିରିୟସ୍ ଅଛି। ମାନିନୀ ପ୍ଲିଜ୍, ଛୋଟ ପିଲାଟା ମରଣ ସହିତ ଲଢ଼େଇ କରୁଛି, ଆଟଲିଷ୍ଟ ତା କଥା ଥରେ ଭାବ। ମାନିନୀ ପ୍ଲିଜ୍ କବାଟ ଖୋଲ। ଠିକ୍ ଅଛି, ତମ ନିଷ୍ପତ୍ତି ତମ ଖୁସି, ତମେ ମତେ ପଛେ ବିଶ୍ୱାସ ନ କର, କିନ୍ତୁ ଯେକୌଣସି ଡିସିସନ୍ ନେବା ପୂର୍ବରୁ ଆଟଲିଷ୍ଟ ଥରେ ମାନି କଥା ଭାବିବ। ମାନିନୀ ପ୍ଲିଜ୍ ପ୍ଲିଜ୍, ମାନି ପାଇଁ ତ କବାଟ ଖୋଲିଦିଅ ପ୍ଲିଜ୍। ମାନିନୀ,
କ'ଣ ହେଇଛି ଅର୍ଜୁନ? କ'ଣ ହେଇଛି ମୋ ମାନିର? କ'ଣ ହେଇଛି?
ମାନିନୀ, ମାନିର ଦେହ ବହୁତ ସିରିୟସ୍ ଅଛି, ଡକ୍ଟର ଏବେ ଫୋନ୍ କରିଥିଲେ। ଆମ ମାନିକି ବର୍ତ୍ତମାନ ଆମର ଆବଶ୍ୟକତା ଅଛି ହସ୍ପିଟାଲରେ, ଆମେ ତା ପାଖରେ ରହିବା ନିହାତି ଦରକାର। ମାନେ ଦେଖ ପ୍ଲିଜ୍, କାହା ପାଇଁ ନହେଲା ନାହିଁ, ମୋ କଥା ଭୁଲିଯା, ଆଟଲିଷ୍ଟ ମାନି ପାଇଁ, ମାନି ପାଇଁ ତ ପ୍ଲିଜ୍ ବୁଝିଯା, ମାନି ପାଇଁ ପ୍ଲିଜ୍ ପ୍ଲିଜ୍, ମାନି ପାଇଁ ଏତିକି କର ପ୍ଲିଜ୍। ଶୀଘ୍ର ହସ୍ପିଟାଲ ଯିବା ପ୍ଲିଜ୍ ପ୍ଲିଜ୍। ମାନି।
ଏଇ ଟାଇପ୍ର ଧାରା ଯଦି ଚାଲୁ ରହେ, ପରିସ୍ଥିତି ଖୁବ୍ ଜଟିଳ ହେଇଯିବ ଆଉ ମାନିର ଦେହ ବହୁତ ଖରାପ ଆଡ଼କୁ ଗତି କରିବ। ଆପଣ ଦୁଇ ଜଣଙ୍କୁ ଆଗରୁ କହିଛି, ଏବେ ବି କହୁଛି କି ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ଏକମାତ୍ର ଅପସନ୍ ମାନିକୁ ବଞ୍ଚାଇବା ପାଇଁ। I no, ଆପଣ ଦୁଇ ଜଣଙ୍କ ପାଇଁ ଏଇଟା ଗୋଟେ difficult time, but trust me, ଆମ ପାଖରେ ଏଇ ଗୋଟିଏ ରାସ୍ତା ବ୍ୟତୀତ ଆଉ ଅନ୍ୟ କିଛି ରାସ୍ତା ନାହିଁ।
ମାନିନୀ, ମାନିନୀ, ପ୍ଲିଜ୍ ପ୍ଲିଜ୍। ଦେଖ, ତମେ ଯଦି ଏମିତି ଅଧୈର୍ଯ୍ୟ ତାହେଲେ କେମିତି ହେବ? ଏବେ ଯେଉଁ ପରିସ୍ଥିତି, ସେ ପରିସ୍ଥିତିରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଆମେ ଦୁଇ ଜଣ ଏକାଠି ମାନିକୁ ଗୋଟେ ସୁନ୍ଦର ଆଉ ନିରାପଦ ଭବିଷ୍ୟତ ଦେବା, ତାକୁ ମୋରାଲ ସପୋର୍ଟ ଦେବା ଆମେ। ମୋ କଥା ତୁମ ବିଶ୍ୱାସ ହେଉନି? ମୋ ଉପରେ ଭରସା ଆସୁନି? ବିଶ୍ୱାସ କର, ମାନିର କିଛି ବି କ୍ଷତି ହେବନି। Please trust me. Okay, ତମର ଯଦି ମୋ ଉପରେ ଭରସା ନାହିଁ ତାହେଲେ ଚାଲ, ମୁଁ ତୁମକୁ ଏମିତି ଗୋଟେ ଜାଗାକୁ ନେଇଯିବି ଯେଉଁଠି ତୁମର ବିଶ୍ୱାସ ଭରସା ପୁଣି ଥରେ ଫେରି ଆସିବ। ଚାଲ ଚାଲ ଆସ। ତମକୁ ଡର ଲାଗୁଛି ନା ଆମ ଦୁଇ ଜଣଙ୍କ ମିଳନ ଆମ ମାନି ପାଇଁ ଦୁର୍ଭାଗ୍ୟ ହେଇଗଲା ବୋଲି? କିନ୍ତୁ ଥରେ ଚିନ୍ତା କଲ, ଦୀର୍ଘ 6 ବର୍ଷ ହେଲା ଆମେ ପରସ୍ପର ପରସ୍ପର ଠାରୁ ଅଲଗା ହେଇକି ଥିଲେ। ସେତେବେଳେ କ'ଣ ମାନିର ଦେହ ଖରାପ ନଥିଲା? ମାନିନୀ, ମାନିର ଦେହ ଆଜି ଖରାପ ହେଇନି, ତା ଦେହ 6 ବର୍ଷ ହେଲା ଖରାପ ଥିଲା।
କିନ୍ତୁ ଅର୍ଜୁନ,
ପ୍ଲିଜ୍ ମୋତେ କିଛି କୁହନି। ମୋତେ କିଛି କହିବା ଆଗରୁ ଥରେ ଠାକୁରଙ୍କୁ ଦେଖ, ଥରେ ତାଙ୍କୁ ଦେଖି ମନକୁ ପ୍ରଶ୍ନ କର, ଠାକୁର କ'ଣ ସେଇଆ ଚାହୁଁଛନ୍ତି ଯେଉଁ ଆଶଙ୍କା ଭିତରେ ତମେ ଏବେ ଗତି କରୁଛ, ଯେଉଁ କଥା ତମ ମନ ଭିତରେ ଅଛି? ଥରେ ଚିନ୍ତା କର ମାନିନୀ, ଠାକୁର କ'ଣ ସେଇଆ ଚାହୁଁଛନ୍ତି? ମୁଁ ଜାଣିନି ମାନିନୀ, ଏ ଭୁଲ ଭାଲ ଧାରଣା ତମ ମନ ଭିତରୁ କୋଉଠୁ କେମିତି ଆସିଲା। ତମେ ଏତେ ସୁପରଷ୍ଟିସିୟସ୍ ହେଇଯାଇଛ ଯେ ତ ଶେଷରେ ଭଗବାନଙ୍କ ଉପରୁ ଆସ୍ଥା ହରାଇଦେଲ, ତାଙ୍କ ଉପରେ ତୁମର ଭରସା ନାହିଁ।
ନାଇଁ ନାଇଁ ଅର୍ଜୁନ, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ତୁଟେଇନି, ହେଲେ ମୋତେ ଲାଗୁଛି ଭଗବାନ ବୋଧହୁଏ ଚାହୁଁନାହାନ୍ତି ଆମେ ଦି ଜଣ ଏକାଠି ହଉ। ତମେ ଦେଖୁନ, ଆମର ଏଇ ଟିକେ ମିଳାମିଶା ଯୋଗୁଁ କେତେ ଦୁର୍ଘଟଣା ସବୁ ଘଟିଗଲା।
ମାନିନୀ, ଘଟଣା ଦୁର୍ଘଟଣା ମଣିଷ ଜୀବନର ଗୋଟେ ଗୋଟେ ଅଂଶ। ଆମେ ଯଦି ସେ କଥାକୁ ନେଇକି ଏତେ ୱରିଡ୍ ହେବା, ଆମେ ଯଦି ଭାଙ୍ଗି ପଡ଼ିବା, ତାହେଲେ ଆମେ ଜୀବନରେ ଆଗକୁ କେମିତି ବଢ଼ିବା? ଆମେ କେମିତି ଆମ ଜୀବନ ଜିଇବା? ତମେ କାହିଁକି ଭାବୁଛ ଯେ ଆମେ ଦୁଇ ଜଣ ଏକାଠି ହେଇଛେ ସେଇଟା ଭଗବାନଙ୍କ ଇଚ୍ଛା ନୁହଁ ବୋଲି? କାହିଁକି ଏ କଥା ଭାବୁନ ଯେ ଭଗବାନଙ୍କୁ ଏକାଠି କରିଛନ୍ତି ସେଥିରେ କିଛି ତାଙ୍କର ମହତ୍ଵ ଉଦ୍ଦେଶ୍ୟ ଅଛି, ଯେଉଁଟାକି ସେ ଚାହୁଁଛନ୍ତି ଆମ ମାନି କେମିତି ଭଲ ହେଇଯାଉ, କେମିତି ନୂଆ ଜୀବନ ପାଉ। ମାନିନୀ, ଭଗବାନ କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ସେ ସବୁବେଳେ ଚାହାନ୍ତି ପ୍ରାଣୀର ମଙ୍ଗଳ ହଉ। ସେ କେବେ ବି ଅମଙ୍ଗଳ କଥା ଚାହାନ୍ତିନି, କାହାର ଅମଙ୍ଗଳ କରନ୍ତିନି। ସେ ହ୍ୟାଲୋ, Thank you doctor. ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି।
କାହାର ଫୋନ୍ ଥିଲା ଅର୍ଜୁନ?
ହସ୍ପିଟାଲ ଫୋନ୍ ଆସିଥିଲା, ଆମ ମାନି ଭଲ ହେଇଯାଇଛି, she is out of danger. Doctor କହିଲେ ତାକୁ ହୋସ୍ ଆସିଗଲାଣି ଆଉ ତା ଦେହ ଠିକ୍ ଅଛି, ଆପଣ ଚାହିଁଲେ ତାକୁ ଘରକୁ ନେଇଯାଇପାରିବେ।
ତମକୁ ଅଶେଷ ଅଶେଷ ଧନ୍ୟବାଦ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।